କହିଗଲା ଶାଳାଙ୍କ କତିକି ଯାଉଛି, ଶାଳାଙ୍କ କତିରୁ ଯାଇ କହିଗଲା ଯେ ତାପରେ ସେଠୁ ଫୋନ୍ କଲି, ଫୋନ୍ ଉଠେଇଲାନି। ଗୋଟେ ଟୋକା ନମ୍ବରରୁ ଫୋନ୍ ଆଇଲା, ଅନନୋନ୍ ନମ୍ବରରୁ ସେ ଫୋନ୍, ସେ ନାଁ ଆଇଲା ସୋମନାଥ ଓଝା। ତାକୁ ପଚରା ହେଲା, ଆଉ କ'ଣ କୁଆଡ଼େ ହେଇଛି? ନା ତୋ ଭଉଣୀ ଏଠି ରହିଲା, ମୁଁ ଯାଉଛି ରାହାମାରେ, ଆସି ନେଇଯା। ସେଠୁ ଧମକ ଦେଇ କହିଲା। ମୁଁ ସେଠୁ ରାହାମା ବଜାରରେ ବି ଖୋଜିଲି।
କେତେଟା ବେଳେ ତମକୁ ଫୋନ କରି କହିଲେ ଯେ
ସେ 8:30 ପାଖାପାଖି।
ତାପରେ?
ତା ସେଠୁ ଫୋନ୍ କରି କହିଲା। ତା ସେଠୁ ମୁଁ ତାକୁ ଯେତେବେଳେ ପଚାରିଲି, ଆଉ ରାହାମା ବଜାରରେ କେଉଁଠି ଅଛୁ, ଆଉ କିଛି କହିଲାନି। ତା ସେଠୁ ଆଉ ଉତ୍ତର ଦେଲାନି କିଛି। ତାପରେ ସେଠୁ ସୁଇଚ୍ ଅଫ୍ କରିଦେଲା ମୋବାଇଲ। ମୋ ଭଉଣୀର ବି ସେତିକିବେଳେ ସୁଇଚ୍ ଅଫ୍ ହେଇଗଲା। 2ଟା ଯେତେବେଳେ ସୁଇଚ୍ ଅଫ୍ ହେଇଗଲା, ତା ସେଠୁ ମୁଁ କହିଲି ଯେ ଆଉ କ'ଣ ହେବ? ତା ସେଠୁ ମୁଁ ଖୋଜିଲି ବି, ଆସି ବହୁତ ଖୋଜିଲି। ତାପରେ ସେଠୁ ପାଇଲି ତିର୍ତ୍ତୋଲ ଥାନାରେ। ତାପରେ ତିର୍ତ୍ତୋଲ ଥାନା ବାଲା କହିଲେ ଯେ ସେ ପୁଅ ସହ ଯାଇଥିବ ବାହା ହେଇକି, ଇଏ ତୁ ଟେନସନ୍ ନେ ନା। ମୁଁ କହିଲି ଆଟଲିଷ୍ଟ ଭଲରେ ଅଛି କି ନା ମନ୍ଦରେ ଅଛି ତାକୁ ତ କୁହ ନା। ତମେ ଟେନସନ୍ ନେବା କଥା କହୁଛ, ଟେନସନ୍ଟା ଅଟୋମେଟିକ୍ ଇଏ ହେବ ନା। କାଲି ଫୋନ୍ ସୁଇଚ୍ ଅଫ୍ କଲା ବୋଲି ମେସେଜ୍ ଆଇଲା। ମେସେଜ୍ ଆଇଲା ଏମିତି ସେଠୁ 9ଟା 9:30 ପାଖାପାଖି, 9:30 ପାଖାପାଖି ଥରେ ଫୋନ୍ କଲି, ଉଠେଇଲେନି। ତାପରେ କହିଲେ ଯେ ମୁଁ IIC କହୁଛି, IIC କହୁଛି ଏମିତି କହିଲେ। ତାପରେ ସେଠୁ ମୁଁ କହିଲି ଆଉ ଠିକ୍ ଅଛି। ମୋତେ କହିଲେ ପାସୱାର୍ଡ଼ କୁହ ମୋବାଇଲର। ମୁଁ କହିଲି ପାସୱାର୍ଡ଼ ଦେଲି। ତାପରେ ସେଠୁ ମୋତେ କହିଲେ ଆଉ ଠିକ୍ ଅଛି, ତମ ନିକଟସ୍ଥ ଥାନାକୁ ଯାଇକି ଇଏ କର, ଦେଖା କର, ତାପରେ ସେଠୁ ମୋତେ କଲ୍ କର। ସେଠୁ ମୁଁ ଯାଇ ସେଠି କହିଲି, ତାଙ୍କୁ ଦେଖା କଲି। ସେଠୁ ଆସିଲି, ଆଇଥିଲି ବି 1 2ଟା ବେଳେ, କିନ୍ତୁ ମୋତେ କିଛି କହିଲେନି। ତାପରେ ସେଠୁ ସକାଳକୁ ଡାକିଲେ। ସକାଳକୁ ଡାକିଲା ପରେ ଖବର ପାଉଛି ଯେ ତାକୁ ମାନେ ଗଣଦୁଷ୍କର୍ମ କରିକି ମାନେ ମାରି ଦିଆଯାଇଛି, ହତ୍ୟା କରାଦିଆଯାଇଛି। କହୁଛି ଯେ ଏ କାହିଁକି ନା ଏ ଘର ମାଲିକର ହାତ ହେଇପାରେ କି ଘର ମାଲିକ ପୁଅର କି ଏମିତି ହେଇକି ହିଁ ସେ ଯେଉଁ ଘର ଯାଇଛି ନା। ତ ମୁଁ ଚାହୁଁଛି ଯେ ମୁଁ ଫାଷ୍ଟ ସନ୍ଦେହ ତ ମୋତେ ସେ ଟୋକା, ଯେଉଁ ଟୋକା ମୋତେ ଫୋନ୍ କରିଥିଲା ସୋମନାଥ ଓଝା, ତା ଘର ମୁଁ ଶୁଣିବାକୁ ପାଉଛି ଯେ ଗଡ଼ କୁଜଙ୍ଗ ଭିତରକୁ ଗୋବିନ୍ଦପୁର, ଗୋବିନ୍ଦପୁର କଳା ବୁଲେଟଟା ତାର ଅଛି। ସେ ଲାଷ୍ଟ ଟାଇମ୍ ତା ସହ ଥିଲା ନା, ସେ ହିଁ କହିବ ପାରିବ କ'ଣ ହେଇଛି କ'ଣ ନାହିଁ। ତାପରେ ସେଠୁ ଯେଉଁଠିକି ଆଇଛି, ସେ ଯେଉଁ ମରିଛି ଯେଉଁଠି, ହଁ, ଯେଉଁ ଡେଥ୍ ହେଇଛି, ସେ ମାଲିକକୁ ବି ଧରାଯାଉ, ମାଲିକକୁ ଇନଭେଷ୍ଟିଗେସନ୍ କରାଯାଉ କି ପୋଲିସ ଷ୍ଟେସନ ଆସି କ'ଣ ହେଇଛି କ'ଣ ନାହିଁ ସେ ସବୁ କିଛି। ଯଦି ବି CCTV ଲାଗିଥିଲା, CCTVର ରିପୋର୍ଟ କାହିଁ? CCTV କ'ଣ ପାଇଁ ବ୍ଲକ୍ କରାହେଇଛି? ସବୁ କିଛି ଟୋଟାଲି ଇଏ ହେଇଯାଉ। ହଁ, ଭଡ଼ାଟିଆଙ୍କୁ ବି ସବୁ ଧରାଯାଉ, ସମସ୍ତଙ୍କୁ ଟୋଟାଲି ଠିକ୍ ନେଇକି ମାନେ ମୋ ଭଉଣୀ ସହ ଯେମିତି ହେଇଛି କି ତାଙ୍କୁ ସେମିତି ନ୍ୟାୟ ମିଳିବା ଦରକାର ବାସ୍। ଫାଶୀ ଖୁଣ୍ଟରେ ଝୁଲେଇବା ବାସ୍ ଦରକାର ସମସ୍ତଙ୍କୁ, ଯିଏ ଯିଏ ମାନେ ଏମିତି କରୁଛନ୍ତି।